ବର୍ତ୍ତମାନ ସାରା ବିଶ୍ୱରେ ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ ଚାଲିଥିବା ବେଳେ କରୋନା ଭାଇରସର ମୁକାବିଲା କରୁଥିବା ସମୟରେ ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ ମୁରିବାହାଲର ପ୍ରାଇମେରୀ ସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ମଧ୍ୟରୁ 2 ଜଣ ମୁମ୍ବାଇରୁ ଫେରନ୍ତା ପଜିଟିଭ ଚିହ୍ନଟ। ସେମାନେ 2 ଜଣ ତୁରେକେଲା ବ୍ଲକ ମୁରିବାହାଲ ଅନ୍ତର୍ଗତ ବଡ଼ବାଙ୍କି ପଞ୍ଚାୟତର ମୁମ୍ବାଇରୁ ଫେରନ୍ତା ବୋଲି ଜଣାପଡ଼ିଥିଲେ। ସେମାନେ ଗତ 12 ତାରିଖରେ ମୁମ୍ବାଇରୁ ଫେରିବା ପରେ ମୁରିବାହାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ବର୍ତ୍ତମାନ ପଜିଟିଭ ଚିହ୍ନଟ 2 ଜଣଙ୍କୁ ଭୁବନେଶ୍ୱର ଥିବା କିମ୍ସ କୋଭିଡ ହସ୍ପିଟାଲକୁ ପଠାଯାଇଛି। ବର୍ତ୍ତମାନ ମୁରିବାହାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତଙ୍କର ରକ୍ତସ୍ରାବ ସଂଗ୍ରହ କରି ନମୁନା ପରୀକ୍ଷା କରାଯାଉଛି। ସେଥିପାଇଁ ଅଞ୍ଚଳବାସୀ ଭୟଭୀତ ନ ହେବା ପାଇଁ ସଚେତନ କରିଛନ୍ତି। ବର୍ତ୍ତମାନ ମୁରିବାହାଲ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ନାହିଁ, ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଏହି 2 ଜଣଙ୍କର ରିପୋର୍ଟ ଗତ 21 ତାରିଖ ଦିନ ଜଣାପଡ଼ିଥିଲା। ଆମ ଜିଲ୍ଲା ପାଇଁ ଆଉ ଗୋଟିଏ ଖୁସି ଖବର, ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ଟେଷ୍ଟ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ 32ଟି ସାମ୍ପୁଲ ଟେଷ୍ଟ କରିଛନ୍ତି ଓ ଆଗାମୀ ସପ୍ତାହରେ 64ଟି ଓ ପରେ ପରେ ସପ୍ତାହକୁ 128ଟି ସାମ୍ପୁଲ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପ୍ରଥମ 2 ଜଣ ପଜିଟିଭ ଚିହ୍ନଟ ଲିଖିରିଆ ଗ୍ରାମର। ସେମାନେ ଭୁବନେଶ୍ୱର କିମ୍ସ କୋଭିଡ ହସ୍ପିଟାଲରୁ ଫେରିଛନ୍ତି।
21 ମେ 2020 ତାରିଖରେ ଆମର ତୁରେକେଲା ବ୍ଲକର ମୁରିବାହାଲ ଭିଲେଜ, ଯେଉଁଟାକି ବଡ଼ବାଙ୍କି ପଞ୍ଚାୟତରେ ଆସୁଛି, ସେଇଠିକାର 2 ଜଣ ଲୋକଙ୍କୁ ପଜିଟିଭ ଚିହ୍ନଟ କରାଯାଇଛି କରୋନା ଭୂତାଣୁ ସହିତ। ସେଇ 2 ଜଣ ବ୍ୟକ୍ତି 12 ତାରିଖରେ ଆସିକି ମୁମ୍ବାଇରୁ ପହଞ୍ଚିଥିଲେ ଆଉ ସେମାନେ ଆସିକି ମୁରିବାହାଲର ପ୍ରାଇମେରୀ ସ୍କୁଲଠି ରହୁଥିଲେ, ଯେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତେଣୁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। ଅଲରେଡ଼ି ଯେଉଁଟା ଆମର କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇଟା ହିଁ କଣ୍ଟେନମେଣ୍ଟ ଜୋନ୍, ଯେଉଁଠି ଭିତରକୁ କି ବାହାରକୁ ଲୋକ କେହି ଯାଇପାରିବେନି ବା ଭିତରେ ରହୁଥିବା ଅନ୍ତେବାସୀମାନେ ବାହାରକୁ ଆସିପାରିବେ ନାହିଁ। ତେଣୁ ଅଞ୍ଚଳବାସୀଙ୍କୁ ଆମର ନିବେଦନ, କୌଣସି ପ୍ରକାରର ଡର ଭୟର ସମ୍ଭାବନା ସେଠି ନାହିଁ। ଯାହା ବି ହେଇଛି ତା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ, ଯେଉଁଟା ଗୋଟେ କଣ୍ଟେନମେଣ୍ଟ ଜୋନ୍।
ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।